1950 ମସିହାରୁ ପ୍ରତିଷ୍ଠିତ ସର୍ବପୁରାତନ ଓଳାଭର ରାଧାନାଥ ରଥ ହସ୍ପିଟାଲରେ ଦୀର୍ଘ ଦିନ ହେବ ଡାକ୍ତର ପଦପୂରଣ ନ ହେବା, ବିଭାଗୀୟ ବହୁ ପଦବୀ ଖାଲି ରହିବା ସହ ହସ୍ପିଟାଲରେ ନାନା ପ୍ରକାର ଅନିୟମିତତା ପ୍ରତିବାଦରେ ଆଜି ଯୁବ ସାମ୍ବାଦିକ ସୁଶାନ୍ତ ନାୟକ ଅହୋରାତ୍ର ଧାରଣାରେ ବସିଛନ୍ତି। ଏଥିପାଇଁ ଆଜି ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ବିବେକ ରାଉତ ଧାରଣାସ୍ଥଳରେ ପହଞ୍ଚି ବହୁ ବୁଝାସୁଝା କରିଥିଲେ ହେଁ ଆଲୋଚନା ସଫଳ ହୋଇନଥିବା ଜଣାପଡ଼ିଛି। ଜିଲ୍ଲା ଉପଚିକିତ୍ସାଧିକାରୀଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ବିବେକ ରାଉତ ଧାରଣାସ୍ଥଳରେ ପହଞ୍ଚି ସୁଶାନ୍ତଙ୍କୁ ବହୁ ବୁଝାସୁଝା କରିଥିଲେ ହେଁ କଥାବାର୍ତ୍ତା ବିଫଳ ହୋଇଛି। ଜିଲ୍ଲା ବିଜେପି ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା ଓ ବିଜେପିର ବରିଷ୍ଠ ସଦସ୍ୟ ବୈକୁଣ୍ଠ ପରିଡ଼ା ମଧ୍ୟ ଆଜି ଧାରଣାସ୍ଥଳରେ ପହଞ୍ଚି ସୁଶାନ୍ତଙ୍କୁ ସମର୍ଥନ ଜଣାଇଛନ୍ତି। ଧାରଣାସ୍ଥଳରେ ସୁଶାନ୍ତଙ୍କ ସହିତ ଦୀପ୍ତିରଞ୍ଜନ ବାରିକ, ସୁଜିତ ବେହୁରା, ସତ୍ୟପ୍ରକାଶ ଜଗତି, ବିକାଶ ଶତପଥୀ, ମୃତ୍ୟୁଞ୍ଜୟ ବିହାରୀ, ଅମର ସାହୁ ପ୍ରମୁଖ ଧାରଣାସ୍ଥଳରେ ଉପସ୍ଥିତ ଥିଲେ।
ଧନ୍ୟବାଦ ଦେଉଛି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ, ଆଉ ଏ ସାମ୍ବାଦିକ ଭାଇ ସୁଶାନ୍ତ ନାୟକକୁ ଧନ୍ୟବାଦ ଦେଉଛି, ତାଙ୍କୁ ଏବଂ ସରକାରଙ୍କୁ ଏବଂ ମେଡ଼ିକାଲର ଅଫିସରମାନଙ୍କୁ ମଧ୍ୟ। ସେ ବାରମ୍ବାର ଅଭିଯୋଗ କରିଛନ୍ତି ଯେ ଏଠାରେ ନିଶ୍ଚିତ ରୂପେ ମେଡ଼ିକାଲରେ 3-4 ଜଣ ଡକ୍ଟରଙ୍କର ଆବଶ୍ୟକତା ଅଛି। ଧାରଣା ଦେବେ ବୋଲି ପ୍ରତିଜ୍ଞାବଦ୍ଧ ହୋଇ ବସିଛନ୍ତି। ତେଣୁ ଆମେ ତାକୁ ସମର୍ଥନ କରିବାକୁ ଏଠିକି ଆସିଛୁ।
କେନ୍ଦ୍ରାପଡ଼ାରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।